ସ୍କୁଲରେ କ'ଣ ଉଠ ବସ କଲେ ନା, ସେଇଠି ପଡ଼ିଗଲା। ଆମକୁ ଘଣ୍ଟେ ପରେ ଖବର ଦେଲେ ଲୋ। ଗଲା ବେଳକୁ ମୋ ପୁଅର ଆଉ କିଛି ନଥିଲା ଲୋ।
କାନ୍ଦି କାନ୍ଦି ଗୁହାରି କରୁଛି, ମୋ କୋଳ ଯେମିତି ଖାଲି କରିଦେଲ, ଆଉ କାହା କୋଳ ଖାଲି କର ନାହିଁ। ତେବେ କାହିଁକି ଏମିତି କହୁଛି ଏ ମାଟି? କଣ ତାର ଦୁଃଖ? ଆଜ୍ଞା, ଏହି ମାର ଦୁନିଆ ଉଜୁଡ଼ି ଯାଇଛି, ତା କୋଳ ଖାଲି ହୋଇଯାଇଛି। ସେଥିପାଇଁ ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ କରୁଛି ଦାୟୀ। ଏହି ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ। ସରକାର ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବାକୁ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। କିନ୍ତୁ ବ୍ଲକର ବାହାଦଲାପୁର ଗ୍ରାମ ପଞ୍ଚାୟତ ଓରାଳି ଗ୍ରାମରେ ଥିବା ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ 11 ବର୍ଷୀୟ ଛାତ୍ରଙ୍କର ଶିକ୍ଷୟିତ୍ରୀଙ୍କ ଦଣ୍ଡବିଧାନ ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ଏକମାତ୍ର ପୁତ୍ର ରୁଦ୍ରପ୍ରସାଦ ସେଠୀ ଉକ୍ତ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ। ସବୁଦିନ ପରି ମଙ୍ଗଳବାର ଦିନ ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଥିଲେ ରୁଦ୍ର। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। କିଛି ପିଲାଙ୍କୁ ସେମାନଙ୍କ କୌଣସି ଭୁଲ ପାଇଁ ବିଜ୍ଞାନ ଶିକ୍ଷୟିତ୍ରୀ 20 ଥର ଉଠ ବସ୍ ହେବା ପାଇଁ କହିଥିଲେ। ସେହି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିଲେ ରୁଦ୍ର। କିନ୍ତୁ ରୁଦ୍ର ମାତ୍ର 3 ଥର ଉଠ ବସ୍ ହେବା ପରେ ଟଳି ପଡ଼ିଥିଲେ। ଘର ଲୋକେ ଖବର ପାଇ ପ୍ରଥମେ ମଧୁବନ ଓ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସ୍କୁଲରେ କ'ଣ ଉଠ ବସ କଲେ ନା, ସେଇଠି ପଡ଼ିଗଲା। ଆମକୁ ଘଣ୍ଟେ ପରେ ଖବର ଦେଲେ ଲୋ। ଗଲା ବେଳକୁ ମୋ ପୁଅର ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ବୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି, ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନା। କୋଉ ଛୁଆ ଯଦି ପଡ଼େ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଅ।
ଅନ୍ୟପଟରେ ସ୍କୁଲ କର୍ତ୍ତୃପକ୍ଷ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଥିବା ବେଳେ ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡବିଧାନ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି। ତେବେ ପିଲାଟିର ପୂର୍ବରୁ ଶ୍ୱାସରୋଗ ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ଏପରି ଦୁଃଖଦ ଘଟଣା ଘଟିଛି ବୋଲି କହିଛନ୍ତି।
ମୁଁ ଆସିଲି, ଦେଖିଲି, ପିଲାଙ୍କଠୁ ବୟାନ ନେଲି, ଶିକ୍ଷକ ଯେଉଁ ଶିକ୍ଷକ କ୍ଲାସ୍ରେ ଥିଲେ ତାଙ୍କଠୁ ବୟାନ ନେଲି। ସେ ବୟାନରେ ଆଜି ଗ୍ରାମବାସୀଙ୍କ ଠାରୁ ବୟାନ ବି ନେଲି। ସେ ପିଲାଟାର ଦେହ ଖରାପ ଆଗରୁ ଅଛି ବୋଲି ସେ କହୁଛନ୍ତି ଏବଂ ତାହାର ଶ୍ୱାସ ରୋଗ ଥିଲା ଏବଂ ତାର 2 ଦିନ ଆଗରୁ ସେ ପୁରୀ ଜଗନ୍ନାଥ ମଧ୍ୟ ଯାଇଥିଲା, ସେଠାରେ ରହିଥିଲା, ଖାଇନଥିଲା। ସେ ବାଟରେ ଆଇଲା ବେଳେ ସାଙ୍ଗ ପିଲାଙ୍କ ବୟାନ ନେଲି। ପିଲାମାନେ ବି କହୁଛନ୍ତି ତା ଦେହ ଖରାପ, ଛାତି ଥରୁଥିଲା ବୋଲି କହିଲା। କିନ୍ତୁ ଏଇ ସମୟରେ ପିଲାମାନଙ୍କ ପାଠ ପଢ଼ା ଟାଇମ୍ରେ ତାର ଉଠ ସେ ପିଲାମାନେ ସବୁ ମିଶିକି ହେଉଥିଲେ। ଏଇ ଟାଇମ୍ରେ ସେ ଦୁଇଥର ହେଇଛି, ଗଳି ପଡ଼ିଲା, ତା ଦେହ କ'ଣ ହେଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ତାଙ୍କ ବାପା ମା' ଏବଂ ଶିକ୍ଷକମାନେ ନେଇଛନ୍ତି, ମଧୁବନ ମେଡ଼ିକାଲ ନେଲେ। ମଧୁବନ ମେଡ଼ିକାଲରୁ କହିଲେ ଯେ କଟକ ମେଡ଼ିକାଲକୁ। ଆମେ ଦଣ୍ଡ ଯଦି ସେ କାହିଁକି ଦେଇଛନ୍ତି ଆମେ ତାକୁ ବୁଝିବାର ଅଛି। ଆମେ ଡାଟା ନେଲୁ, କୈଫିୟତ ମାଗିବୁ। ପିଲାମାନଙ୍କୁ କୌଣସି ମୁହୂର୍ତ୍ତରେ ଆମେ ଦଣ୍ଡ ଦେଇପାରିବା ନାହିଁ। ଏବଂ ସିଏ ବି ସାର୍ କହୁଥିଲେ ତାଙ୍କ ବୟାନରେ, ପଚା ନେଇଛି, ଡାଟା ନେଇଛି, ସେ କହୁଥିଲେ ଯେ ମୁଁ ତାକୁ ସ୍ପେସିଫିକ୍ କହିନାହିଁ କାହିଁକି ତୁମେ ଭୁଲ କରୁଛ, ଖାତା ବହି ଆଣୁନା। ମୁଁ ସବୁ ପିଲାଙ୍କୁ କହିଥିଲି। ସେ ଦୁଇଥର ହେଇଥିଲା, ଗଳି ପଡ଼ିଥିଲା ଏବଂ ତାଠୁ କାହିଁକି ସେ କହିଥିଲେ ତାକୁ ମଧ୍ୟ ଆମେ କୈଫିୟତ ମାଗୁଛୁ।
ଆଜ୍ଞା, ଇଏ ତ ଗୋଟେ ଦୁଃଖଦ ଖବର। ବିଓ ସାର୍, ଆମର ବିଓ ସାର୍ ସବୁ କହିସାରିଲେଣି। ଆଉ ମୋତେ ଆପଣ ପଚାରନ୍ତୁନି, ମୁଁ ବହୁତ ନର୍ଭସ୍।
ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଥିଲା?
ଜ୍ୟୋତିର୍ମୟୀ ପଣ୍ଡା। ଦଣ୍ଡ ଦେବାଟା ଠିକ୍ କେମିତି କହିବି ମୁଁ? ସେଇଟା ତ ମୁଁ କେବେ କହିପାରିବିନି।
ଦଣ୍ଡ ଗୋଟେ ଅପରାଧ, ସେଟା ଆମେ ଜାଣିଛୁ। କିନ୍ତୁ ଆପଣମାନେ ବି କାଲି ସକାଳେ ବାପା ମା ହେଇଥିବେ, କ'ଣ ଆପଣ ଆପଣଙ୍କ ଛୁଆମାନଙ୍କୁ ଦଣ୍ଡ ଦଉନାହାନ୍ତି କି?
ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ।
ଏଟା ଶୁଣନ୍ତୁ, ଏଟା ହଉଛି ସରକାରୀ ନିୟମରେ ଆପଣ ଦଣ୍ଡ ଦେଇପାରିବେ କି?
ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ।
ଦଣ୍ଡ ଦିଆ ହେଇଛି।
ଆଜ୍ଞା, ଆପଣ ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ବା, ତାହେଲେ କ'ଣ ଦଣ୍ଡବିଧାନ ନିୟମ ରହିଛି, ସରକାରୀ ନିୟମ ରହିଛି? ଆଉ ତାହେଲେ ଆପଣ କହୁଛନ୍ତି କେମିତି?
ରାଜ୍ୟ କେନ୍ଦ୍ର ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ସରକାରୀ ନିୟମ ବାହାରେ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା କାହିଁକି ଉଠବସ୍ କରୁଥିଲେ, ତାକୁ ନେଇ ପ୍ରଶ୍ନବାଚୀ ଠିଆ ହୋଇଛି।
ପୂର୍ବରୁ ମଧ୍ୟ ଶିକ୍ଷୟିତ୍ରୀ ଏପରି କରୁଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି ଗ୍ରାମବାସୀ। ଏବେ ଏହା ଉପରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କଣ କରୁଥିଲେ ବୋଲି ପ୍ରଶ୍ନ ହେଉଛି। ତେଣୁ ଘଟଣାର ସଠିକ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବାକୁ ଦାବି ହେଉଛି। ସେପଟେ ପୁଅକୁ ହରାଇଥିବା ପରିବାରରେ ଖେଳିଯାଇଛି ଦୁଃଖର କଳା ବାଦଲ। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା।